ସଚେତନତା ହିଁ ରୋକିବ ବାଲ୍ୟ ବିବାହ। ବାଲ୍ୟ ବିବାହରେ ନିଷେଧ, ଶିଶୁ ଅପରାଧ, ଘରୋଇ ହିଂସା ଓ ଲିଙ୍ଗ ଭିତ୍ତିକ ହିଂସା ସଂକ୍ରାନ୍ତରେ ଲୋକଙ୍କୁ ସଚେତନ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଗ୍ରାମରେ ସଚେତନତା କରିବା ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ସବୁଜ ପତାକା ଦେଖାଇ ଏହି ସଚେତନତା ରଥର ପରିକ୍ରମା କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ସଚେତନତା ଅଭାବରୁ ବାଲ୍ୟ ବିବାହ ଭଳି କଳଙ୍କିତ ପ୍ରଥା ସମାଜରେ ରହିଛି। ଏହାଦ୍ୱାରା ଶିଶୁମାନେ ନିଜ ମୌଳିକତା ହରାଉଛନ୍ତି। ପିତାମାତାମାନେ ପରମ୍ପରା ନାମରେ ନାବାଳିକାମାନଙ୍କୁ କମ୍ ବୟସରେ ବିବାହ ବନ୍ଧନରେ ଛନ୍ଦି ଦେଉଛନ୍ତି। ପାଠ ପଢ଼ିବା ବୟସରେ ଘର ସଂସାରରେ ଛନ୍ଦି ହୋଇ ନିଜ ଅଧିକାରରୁ ବଞ୍ଚିତ ହେବା ସହିତ ବିବାହ ଯୋଗ୍ୟ ବୟସ ପୂର୍ବରୁ ମାତୃତ୍ୱ ଲାଭ କରୁଛନ୍ତି। ସମାଜରେ ଚାଲିଥିବା ମହିଳା ହିଂସାକୁ ରୋକିବା ଓ ଶିଶୁଙ୍କ ସୁରକ୍ଷା, ଅଧିକାର ଏବଂ ଶିକ୍ଷା ଦିଗରେ ବ୍ୟାପକ ସଚେତନତା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ସମଗ୍ର ନବରଙ୍ଗପୁର ଜିଲ୍ଲାକୁ 2030 ମସିହା ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ପରିଗଣିତ କରିବା ପାଇଁ ଅନ୍ୱେଷ ଅଭିଯାନ ମାଧ୍ୟମରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ, ଶିଶୁ ସୁରକ୍ଷା ୟୁନିଟ୍, ୟୁନିସେଫ୍ ଓ ଆକ୍ସନ୍ ଏଡ୍ ସଂସ୍ଥାର ମିଳିତ ପ୍ରୟାସରେ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ପ୍ରସ୍ତୁତି କରାଯାଇ ବାଲ୍ୟ ବିବାହକୁ ବନ୍ଦ କରାଯିବା ନିମନ୍ତେ ପ୍ରୟାସ ଜାରି ରହିଛି। ଯେଉଁ ସବୁ ଗ୍ରାମଗୁଡ଼ିକରେ ସଚେତନତା ରଥ ପହଞ୍ଚିବ, ସେଠାରେ ଆଶା କର୍ମୀ, ସ୍ୱୟଂ ସହାୟକ ଦଳର ସଭ୍ୟ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧି, ସମସ୍ତ ଜାତି ସମାଜ ମୁଖ୍ୟ, କିଶୋରୀ ବାଳିକା ଓ ଗ୍ରାମର ଅନ୍ୟ ବ୍ୟକ୍ତିମାନଙ୍କୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ଏକ ସାଧାରଣ ସଚେତନତା ବୈଠକ କରାଇବା ସହିତ ବାଲ୍ୟ ବିବାହକୁ ନା କହିବା, ସ୍କୁଲ ଯିବାକୁ ହଁ କହିବା ଉପରେ ସାମୂହିକ ଶପଥ କରାଇବା ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ବିଷୟରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ସୂଚନା ପ୍ରଦାନ କରିଥିଲେ।
ପାଇଁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ଜିଲ୍ଲାର ସବୁ ବ୍ଲକକୁ ପରିଦର୍ଶନ କରିବ ଏବଂ ଲୋକମାନଙ୍କ ମଧ୍ୟରେ ବାଲ୍ୟ ବିବାହକୁ ରୋକିବା ପାଇଁ ସବୁ ପ୍ରକାର ସଚେତନତାର ବାର୍ତ୍ତା ପ୍ରଚାର କରିବ। ଏ ପ୍ରାୟ ଏକ ସପ୍ତାହ ଧରି ଏହି ରଥ ଭ୍ରମଣ କରିବ ବିଭିନ୍ନ ସ୍ଥାନକୁ। ଆପଣମାନେ ଜାଣିଛନ୍ତି, ନବରଙ୍ଗପୁର ଜିଲ୍ଲାରେ ବାଲ୍ୟ ବିବାହର ଏକ କୁପ୍ରଥା ରହିଆସିଛି। ତାକୁ କମାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଦୁଃଖର କଥା ଯେ କିଛି ପରିମାଣରେ ବାଲ୍ୟ ବିବାହ କମି କମି ଆସୁଛି। ଆମର ବହୁତ ସଂଖ୍ୟାରେ ଗାଁ ଗୁଡ଼ିକୁ ଆମେ ବାଲ୍ୟ ବିବାହ ମୁକ୍ତ ବୋଲି ମଧ୍ୟ ଘୋଷଣା କରିଛୁ ଏବଂ ଆମର ଆଦିବାସୀ ସମ୍ପ୍ରଦାୟର ବହୁତ ସମାଜ ମୁଖ୍ୟମାନେ ମଧ୍ୟ ଏଥିରେ ଏହି ବାଲ୍ୟ ବିବାହ ରୋକିବାରେ ଆମର ସହାୟତା କରୁଛନ୍ତି। ତେଣୁ ମୋର ବିଶ୍ୱାସ, ଲୋକମାନଙ୍କ ଭିତରେ ସଚେତନତା ବଢ଼ିଲେ ବାଲ୍ୟ ବିବାହ ଧୀରେ ଧୀରେ କମିଯିବ ଏବଂ ନବରଙ୍ଗପୁର ଜିଲ୍ଲା ଅନ୍ୟ ସମାନ ସମସ୍ତ ଜିଲ୍ଲାମାନଙ୍କ ଭଳି ବାଲ୍ୟ ବିବାହ ମୁକ୍ତ ହୋଇପାରିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.